ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରାସ୍ତାରେ ହନୁମାନ ମନ୍ଦିର ରହିଛି। ଏହି ମନ୍ଦିର ପଛପାର୍ଶ୍ୱ ପୁଷ୍କରିଣୀ ମଧ୍ୟରେ ରାମେଶ୍ୱର ମନ୍ଦିର ରହିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଶିବ ବିବାହ ନିଆରା ପରମ୍ପରା ଅନୁସାରେ କରାଯାଇଥିବା ବେଳେ ଚଳିତ ବର୍ଷ ସୋମବାର ଦିନ ପରଜଙ୍ଗ ଗ୍ରାମର ବାଞ୍ଛେଶ୍ୱର ଶୈବପୀଠରେ ଶିବ ପାର୍ବତୀଙ୍କ କାର୍ଯ୍ୟ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବର ପକ୍ଷରୁ ମହେଶ୍ୱର ପରିଡ଼ା ଏବଂ ସହଧର୍ମିଣୀ ରେଣୁବାଳା ପରିଡ଼ା ରାମେଶ୍ୱର ମନ୍ଦିରରୁ ଶିବଙ୍କୁ ବରବେଶରେ ସୁସଜ୍ଜିତ ଫୁଲ ସାଜସଜା ଗାଡ଼ିରେ ବସାଇ ବିବାହ କାର୍ଯ୍ୟରେ ବାହାରିଥିଲେ। ସନ୍ଧ୍ୟା ସମୟରେ ରାମେଶ୍ୱର ମନ୍ଦିର ପରିସରରୁ ବାଜା, ଡିଜେ ସାଉଣ୍ଡ, ବାଣରେ ବିଶାଳ ପଟୁଆରେ ଗାଁ ଏବଂ ବଜାର ଉତ୍ସବ ମୁଖରିତ ସାଙ୍ଗକୁ ଦର୍ଶକମାନଙ୍କ ଲୋକାରଣ୍ୟରେ ମହାଦେବ ବାଞ୍ଛେଶ୍ୱର ମନ୍ଦିରରେ ପ୍ରବେଶ କରିଥିଲେ। ପୂର୍ବ ପରମ୍ପରା ଅନୁସାରେ କନ୍ୟା ପକ୍ଷରୁ ପିତା ରଞ୍ଜନ କୁମାର ଦଳବେହେରା ସହଧର୍ମିଣୀ ବିନ୍ଦୁବାଳା ଭଞ୍ଜ ଏବଂ ନିଜର ସମ୍ପର୍କୀୟମାନଙ୍କୁ ସାଥିରେ ଧରି ମନ୍ଦିର ସମ୍ମୁଖରେ ବାଟବରଣୀ କରି ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ବର ପକ୍ଷରୁ ପ୍ରଭାତ ଆଚାର୍ଯ୍ୟ ଏବଂ କନ୍ୟା ପକ୍ଷରୁ ପ୍ରସନ୍ନ କୁମାର ପଣ୍ଡା ପୂଜକ କାର୍ଯ୍ୟନିର୍ବାହ କରି ଯଥାବିଧି ଅନୁଯାୟୀ ପାର୍ବତୀଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବରପକ୍ଷ ଲୋକମାନଙ୍କ ପାଇଁ କନ୍ୟା ପକ୍ଷରୁ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟା ସମୟରେ ଦେବଦମ୍ପତି ନିଜ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସମସ୍ତ ଆୟୋଜନ କରାଯାଇଛି। ବାଜା, ସାଉଣ୍ଡ, ଘଣ୍ଟବାଦ୍ୟ, ବାଣ, ତାଳବେତାଳ ବେଶରେ ବିଶାଳ ପଟୁଆରେ ବରକନ୍ୟା ରାମେଶ୍ୱର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାର ଆୟୋଜନ କରାଯାଇଛି ବୋଲି ବର ପକ୍ଷରୁ ପିତା ମହେଶ୍ୱର ପରିଡ଼ା, କନ୍ୟା ପକ୍ଷରୁ ପିତା ରଞ୍ଜନ କୁମାର ଦଳବେହେରା ଏବଂ ସୂଚନା ଦେଇଛନ୍ତି। ବର ପକ୍ଷରୁ ଶାରଦା ପ୍ରସନ୍ନ କବି, ବିନୟ କୁମାର ଦଳବେହେରା, ଚତୁର୍ଭୁଜ ଜେନା, ସୁବ୍ରତ ପରିଡ଼ା, ରଞ୍ଜନ କୁମାର ଦଳବେହେରା ଓରଫ ଶୁକ, ଗତିକୃଷ୍ଣ ଦେହୁରୀ, ବିଶ୍ୱମ୍ବର ଦାସ, ଦାମୋଦର ବାରିକଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏହି ବିବାହ ଉତ୍ସବରେ ଯୋଗଦେଇ ଶୃଙ୍ଖଳା ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।